ଗୋଟିକିଆ ଦନ୍ତା ବାଟବଣା ହୋଇ ଗାଁରେ ପଶିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଚନ୍ଦକା ଜଙ୍ଗଲରୁ ବାହାରି ଆସି ବାଟବଣା ହୋଇ ଗ୍ରାମରେ ଫସି ରହିଛି। ବନ୍ୟା ପାଣି ଯୋଗୁଁ ଜଙ୍ଗଲକୁ ନ ଫେରିବା ସହ ସକାଳ ହୋଇଯିବାରୁ ଗାଁରେ ପଶି ଯାଇଥିବାର ଅନୁମାନ କରାଯାଉଛି। ଯାହାଫଳରେ ଶନିବାର ସକାଳେ ହନ୍ତାଟି ନେତଲ ଗାଁରେ ପଶି ଉତ୍ପାତ ସୃଷ୍ଟି କରିଛି। ପାଚେରୀ ଭାଙ୍ଗିଛି, ବିଭିନ୍ନ ବୃକ୍ଷଲତାକୁ ମଧ୍ୟ ନଷ୍ଟ କରିଛି। ଗାଁରେ ବୁଲିବାରୁ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଗାଁର ଯୁବକମାନେ ଏକାଠି ହୋଇ ହାତୀକୁ ଘୋଡ଼ାଇବାରୁ ଦନ୍ତାଟି ଗାଁ ମୁଣ୍ଡ ପଳାଶ ବଣରେ ଯାଇ ଲୁଚିଛି। ଦନ୍ତାକୁ ଦେଖିବା ପାଇଁ ବାରଙ୍ଗ ବାଙ୍କି ରାସ୍ତାରେ ମଧ୍ୟ ଭିଡ଼ ଲାଗି ରହିଛି। ଖବର ପାଇ ବନ ବିଭାଗ ସହ ଗୋଡ଼ିସାହି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ସନ୍ଧ୍ୟା ହେଲେ ଦନ୍ତାଟି ଜଙ୍ଗଲକୁ ପଳାଇଯିବ ବୋଲି ବନ ବିଭାଗ ଆଶା ରଖିଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଆଜି ସକାଳୁ ବିଦ୍ୟାଧରପୁର ଗାଁ ଆଉ ଷଣ୍ଡପୁର ଗାଁ ଦେଇ ଆସି ନେତଲରେ ଅଛି। ଆଉ ପୋଲିସ, ଫରେଷ୍ଟ, ବନ ବିଭାଗ ସବୁ ଅଛନ୍ତି, ଉପସ୍ଥିତ ଅଛନ୍ତି।
ବନ ବିଭାଗ ସବୁ ହାତୀ କୁଆଡ଼େ କ'ଣ ଯିବ ନା?
ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ କହିବେ ନା, ଆମେ କ'ଣ କହିପାରିବୁ କୁଆଡ଼େ ଯିବ କ'ଣ।
ରାତି 4ଟାରୁ ବିଦ୍ୟାଧରପୁର ଦେଇ ନରାଜ ଦେଇକି ଏଠି ଆସି ନେତଲଟି ରହିଛି। ଆଉ
ଇଏ ସକାଳୁ କେତେବେଳେ ଦେଖିଲେ?
ସକାଳ 5:30ରେ ଲୋକ ଦେଖିଲା ବେଳକୁ ହାତୀ ଯେଉଁ ପଳାଶ ବଣ ଭିତରେ ରହିଛି। ଆଉ
ଅଛି। ଆଉ ସେ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ କି କ'ଣ?
ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ସେକର ନାଳକର ରୋଡ଼ଟା ବନ୍ଦ କରିଛନ୍ତି। ବର୍ତ୍ତମାନ ବନ୍ଦ କରିକି ଘେରାଉ କରିଛନ୍ତି, ରହିଛନ୍ତି। ଲୋକଙ୍କୁ ସବୁ କହୁଛନ୍ତି ଏଇ ଜାଗାରେ ଏଇଠି ହାତୀ ଅଛି, ଆପଣ ସେଠିକି ଯାଆନ୍ତୁନି। ଆଉ ଏମିତି ହେଇକି ଅଛି। ଆଉ ହାତୀ ବର୍ତ୍ତମାନ ନେତଲ ଗ୍ରାମ ସାଇଡ଼୍ରେ ଏଇଟା ପଳାଶ ବଣ ଅଛି, ସେଇଠି ଅଛି ହାତୀ।
ହାତୀ କୋଉଠି ଅଛି? ଆଉ କ'ଣ ସବୁ କ୍ଷୟକ୍ଷତି କରିଛି ସବୁ ହାତୀ?
କିଛି କ୍ଷୟକ୍ଷତି କିଛି ନାହିଁ, ତା ବାଟରେ ସେ ଅଛି।
ପାଚେରୀ ଫାଚେରୀ କ'ଣ ଭାଙ୍ଗିଦେଲା ଭଳି?
ନାଇଁ, ଗୋଟେ ପାଚେରୀ ଭାଙ୍ଗିକି ରହିଛି, ତାପରେ ସେ ପାଚେରୀ ସାଇଡ଼୍ରେ ରହିଛି, ଆଉ ବାହାରକୁ ଆସୁନି, ସେ ବଣ ଭିତରେ ବୁଲୁଛି।